ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଜାନୁଆରୀ 14ରେ ମକର ସଂକ୍ରାନ୍ତି ଆସିବାର ଅଛି। ଏହି ମକର ସଂକ୍ରାନ୍ତି କୌଣସି ସାଧାରଣ ମକର ସଂକ୍ରାନ୍ତି ନାହିଁ। ଏହି ଦିନ 70 ବର୍ଷ ପରେ ଗୋଟେ ବହୁତ ବଡ଼ ଆଉ ବିଶେଷ ମହାସଂଯୋଗ ହେବାର ଅଛି ତଥା ଏହି ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହିଥର ଆସୁଥିବା ମକର ସଂକ୍ରାନ୍ତି ପରିଜାତ ୟୋଗରେ ପଡ଼ୁଛି ଆଉ ଏହି ଦିନ ତ୍ରୟୋଦଶୀ ଯେମିତି ମହାୟୋଗ ବି ବନୁଛି। ଯଦି ଏହି ମକର ସଂକ୍ରାନ୍ତିରେ କୌଣସି ବି ବ୍ୟକ୍ତି ଘରେ ସୂର୍ଯ୍ୟ ଯନ୍ତ୍ର ସ୍ଥାପିତ କରେ ତଥା ନିମ୍ନ ମନ୍ତ୍ରର ଜପ କରେ, ତ ସେହି ବ୍ୟକ୍ତି ଉପରେ ଧନବର୍ଷା ହେବାର ସମ୍ଭାବନା ଥାଏ। ଏହା ସହିତ ହିଁ ସେହି ଘରର ଲୋକଙ୍କୁ କୌଣସି ବି ରୋଗ ହୋଇପାରିବ ନାହିଁ। ଏହି ଯନ୍ତ୍ର ଗୋଟେ ଏମିତି ଶକ୍ତି ଘରେ ସୃଷ୍ଟି କରିଥାଏ, ଯାହା ଘରେ ସୁରକ୍ଷା କବଚର ନିର୍ମାଣ କରିଥାଏ। ଏଥିଦ୍ୱାରା ଘରେ ରୋଗ, କଷ୍ଟ, ବିମାରୀ, ଦରିଦ୍ରତା ଆଉ କୌଣସି ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଓମ୍ ହିମ୍ ହିମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର କେବଳ 21 ଥର ଜପ କରିବାର ଅଛି ଆଉ ତାପରେ ଏହି ଯନ୍ତ୍ରକୁ ସ୍ଥାପିତ କରିବାର ଅଛି। ଏହି ଯନ୍ତ୍ରର ପ୍ରଭାବ ଆପଣ ଯେଉଁଦିନ ସ୍ଥାପିତ କରିବେ, ସେହି ଦିନଠୁ ଜାଣିପାରିବେ। ମକର ସଂକ୍ରାନ୍ତି ଦିନ ଦାନର ବି ବହୁତ ମହତ୍ତ୍ୱ ଥାଏ। ଯେଉଁ ବ୍ୟକ୍ତି ଏହି ଦିନ ରାଶି ଆଉ ଖିଚିଡ଼ିର ଦାନ କରିଥାଏ, ଭଗବାନ ବିଷ୍ଣୁ ତାହାର ସବୁ ସମସ୍ୟା ଦୂର କରିଦିଅନ୍ତି। ମକର ସଂକ୍ରାନ୍ତି ଦିନ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ବହୁତ ପୁଣ୍ୟ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଉପାୟ ଯାହା ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ ଆଉ ଧନର ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।